ସାଟେଲାଇଟ୍ ଚିତ୍ର ଅନୁସାରେ ଭାରତରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ପ୍ରାୟ 7,000ରୁ 10,000 କିଲୋମିଟର ଲମ୍ବର ଏକ ବିଶାଳ ମୌସୁମୀ ମେଘମାଳା ବା ବାଦଲ ସୃଷ୍ଟି ହୋଇଛି, ଯାହା ସମଗ୍ର ଏସିଆ ମହାଦେଶରେ ପ୍ରବଳ ବର୍ଷାର ସଂକେତ ଦେଉଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହା 2026 ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସବୁଠାରୁ ସକ୍ରିୟ ପର୍ଯ୍ୟାୟକୁ ଦର୍ଶାଉଛି, କାରଣ ଭାରତ ମହାସାଗରରୁ ଆସୁଥିବା ଆର୍ଦ୍ରତାପୂର୍ଣ୍ଣ ପବନ ଏବଂ ଏସିଆର ଅନ୍ୟ ପାଣିପାଗ ପ୍ରଣାଳୀର ମିଶ୍ରଣ ଯୋଗୁଁ ଏହି ମୌସୁମୀ କନଭର୍ଜେନ୍ସ ଜୋନ୍ ସୃଷ୍ଟି ହୋଇଛି। ଏହି ବାଦଲ ପ୍ରଭାବରେ ବିଗତ 2 ଦିନ ମଧ୍ୟରେ ଭାରତରେ ସ୍ୱାଭାବିକ ତୁଳନାରେ ପ୍ରାୟ 170ରୁ 180% ଅଧିକ ଦୈନିକ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଶର ବିଭିନ୍ନ ସେକ୍ଟରରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ନେଇ ଚେତାବନୀ ଦିଆଯାଇଛି।
ଇଏ ହେଉଛି ବଙ୍ଗୋପସାଗର ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ଯଦି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରାୟ ଭାରତର ଉପରି ଭାଗରେ ଆମେ କହିପାରିବା ଯେ ବାଦଲ ଆଚ୍ଛାଦିତ ହୋଇ ରହିଛି। ଏବଂ ଯଦି ନଜର ଆପଣ ପକେଇବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ପୂର୍ବ ଉପକୂଳରେ ବାଦଲ ଖଣ୍ଡ ଗୁଡ଼ିକ ଅଧିକ ରହିଛି। ଏବଂ ପ୍ରାୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ସ୍ଥିତି ଆପଣ ଯଦି ଦେଖିବେ କିଭଳି ଭାବରେ ବଙ୍ଗୋପସାଗର, ଆରବ ସାଗର ସବୁଠି ବାଦଲ ଖଣ୍ଡ ଗୁଡ଼ିକ ରହିଥିବା ଦେଖିବାକୁ ମିଳୁଛି। ଏବଂ କେବଳ ଭାରତ କାହିଁକି, ନେପାଳ, ବାଂଲାଦେଶ, ମିଆଁମାର କଥା କହିବା କିମ୍ବା ପାକିସ୍ତାନ କଥା କହିବା, ଆପଣ ଚିତ୍ର ସମ୍ପୂର୍ଣ୍ଣ ଦେଖିପାରୁଥିବେ। ପାକିସ୍ତାନ କଥା କହିବା, ଭାରତ ଉପରେ ରହିଛି, ବାଂଲାଦେଶ କଥା କହିବା, ମିଆଁମାର କଥା କହିବା, ସବୁଠି ବାଦଲ ଖଣ୍ଡର ଉପସ୍ଥିତି ଜାହିର କରୁଛି ଯେ ମୌସୁମୀ ରେଖା ସକ୍ରିୟ ରହିବ ଏବଂ ଯାହାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ସେଇ ସ୍ଥିତି ଆମେ ଯେତେବେଳେ କହୁଛେ ଗୋଟିଏ 10,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ବାଦଲର ଆଚ୍ଛାଦନ ପ୍ରକ୍ରିୟା ହିଁ ସ୍ପଷ୍ଟ କରୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମେ ଯଦି କହିବା ଏହା ସକ୍ରିୟ ରହିବ। ଏବଂ ବର୍ତ୍ତମାନ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ରେଖା ସକ୍ରିୟ ରହିଥିବା ପ୍ରଭାବରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ଏବଂ ପୂର୍ବ ଉପକୂଳ କଥା ଯେତେବେଳେ ଆମେ କହୁଛେ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ତେବେ ଆଇଏମଡି ପକ୍ଷରୁ ଯଦିଓ ବର୍ତ୍ତମାନ ପାଇଁ କୌଣସି ପ୍ରକାର ସୂଚନା ନାହିଁ ଯେ ଆଗକୁ କିଭଳି ଭାବରେ ବର୍ଷା ରହିବ ବା ଆମେ କହିପାରିବା ପୂର୍ବାନୁମାନ ଖୁବ୍ ଶୀଘ୍ର ହସ୍ତଗତ ହେବ କିଭଳି ଭାବରେ ଅଗଷ୍ଟ ମାସରେ ବର୍ଷା।